ୱାଙ୍ଖଡେରେ ମ୍ୟାକ୍ସୱେଲଙ୍କ ମ୍ୟାଜିକ୍। ଡବଲ ସେଞ୍ଚୁରୀରେ ହାରୁଥିବା ମ୍ୟାଚ୍ ଜିତାଇଲେ। ଆଫଗାନିସ୍ଥାନ ମୁହଁରୁ ଛଡ଼ାଇନେଲେ ମ୍ୟାଚ୍। କ୍ୟାଚ୍ ଛାଡ଼ି ଜିତିବା ମ୍ୟାଚ୍ ହାରିଲା ଆଫଗାନିସ୍ଥାନ। 91 ରନ୍ରେ 7 ୱିକେଟ୍। ହତବାକ ହୋଇପଡ଼ିଥିଲା ଅଷ୍ଟ୍ରେଲିଆ ଦଳ। ନିରାଶ ଥିଲେ ଅଷ୍ଟ୍ରେଲୀୟ ପ୍ରଶଂସକ। ଖୁସିରେ ଝୁମୁଥିଲା ଆଫଗାନ ଡ୍ରେସିଂ ରୁମ୍। ନିଶ୍ଚିତ ଥିଲା ବିଜୟ, ହେଲେ ବଦଳିଗଲା ଗେମ୍ର ମିଜାଜ। ଆରମ୍ଭ ହେଲା ମ୍ୟାକ୍ସୱେଲଙ୍କ ଅବିଶ୍ୱସନୀୟ ଆଉ ସ୍ମରଣୀୟ ଇନିଂସ। ହାରୁଥିବା ମ୍ୟାଚ୍କୁ ଜିତାଇ ଟିମ୍କୁ ପହଞ୍ଚାଇଲେ ସେମିରେ। 292 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା କଙ୍ଗାରୁ ଟିମ୍। ବିପକ୍ଷ ଟିମ୍କୁ ଦେଖିଲେ ଅଷ୍ଟ୍ରେଲିଆ ପାଇଁ ନଥିଲା ବଡ଼ ସ୍କୋର, କିନ୍ତୁ ଆଫଗାନ ବୋଲର ବି ମ୍ୟାଚ୍ ଛାଡ଼ିବାକୁ ନଥିଲେ ପ୍ରସ୍ତୁତ। ଆରମ୍ଭରୁ ଅଷ୍ଟ୍ରେଲିଆକୁ ଦେଇଥିଲେ ଝଟକା ପରେ ଝଟକା। 292 ରନ୍ର ପିଛା କରୁଥିବା ଅଷ୍ଟ୍ରେଲିଆ ଆରମ୍ଭରୁ ଭୋଗିଥିଲା ବ୍ୟାଟିଂ ବିପର୍ଯ୍ୟୟ। ଲାଗୁଥିଲା ଆଜିର ମ୍ୟାଚ୍ ଆଫଗାନିସ୍ତାନ ଏକପାଖିଆ ଜିତିନେବ। ଠିକ୍ ଏତିକି ବେଳେ ଆରମ୍ଭ ହୋଇଥିଲା ମ୍ୟାକ୍ସୱେଲଙ୍କ ମ୍ୟାଜିକ୍। ମ୍ୟାଚ୍ରେ ମ୍ୟାକ୍ସୱେଲଙ୍କୁ ତିନୋଟି ଜୀବନଦାନ ଅଷ୍ଟ୍ରେଲିଆ ପାଇଁ ସାଜିଥିଲା ବରଦାନ। ମ୍ୟାକ୍ସୱେଲ ବ୍ୟକ୍ତିଗତ 33 ରନ୍ କରିଥିବା ବେଳେ ତାଙ୍କ କ୍ୟାଚ୍ ମିସ୍ ହୋଇଥିଲା। ଦ୍ୱିତୀୟ କ୍ୟାଚ୍ ମିସ୍ ହେବା ପରେ ବର୍ଷା ହୋଇଥିଲା ଚୌକା ଆଉ ଛକା, ଯାହା ମ୍ୟାଚ୍ ଶେଷ ଯାଏଁ ବନ୍ଦ ହୋଇନଥିଲା। ତେବେ ମ୍ୟାଚ୍ ଅଧାରେ ଆହତ ହୋଇଥିଲେ ମ୍ୟାକ୍ସୱେଲ। ଦୌଡ଼ିବାକୁ ବି ହୋଇଥିଲେ ଅସମର୍ଥ, କିନ୍ତୁ ଟିମ୍କୁ ଜିତାଇବା ପାଇଁ ସେ କରିଥିଲେ ପଣ। କଷ୍ଟ ସହି ବ୍ୟାଟିଂ କରିଥିଲେ। ଅଧିନାୟକ ପାଟ୍ କମିନ୍ସଙ୍କ ସହ ଖେଳିଥିଲେ ମ୍ୟାଚ୍ ୱିନିଂ ଇନିଂସ। ବିଶ୍ୱକପ୍ରେ ପ୍ରଥମ ବ୍ୟାଟର ଭାବେ ମ୍ୟାକ୍ସୱେଲ ସର୍ବାଧିକ ବ୍ୟକ୍ତିଗତ ସ୍କୋର କରିଛନ୍ତି। ଏହା ସହ ନିଜ କ୍ୟାରିୟରର ପ୍ରଥମ ଦ୍ୱିଶତକ ମାରିଛନ୍ତି। 128 ବଲ୍ରେ ହାସଲ କରିଛନ୍ତି ଦ୍ୱିଶତକ, ଯେଉଁଥିରେ ରହିଛି 10 ଛକା ଆଉ 21 ଚୌକା। 46 ଓଭର 5 ବଲ୍ରେ 7 ୱିକେଟ୍ ହରାଇ 293 ରନ୍ କରି ଅଷ୍ଟ୍ରେଲିଆ ମ୍ୟାଚ୍ ଜିତିବା ସହ ସେମିରେ ପ୍ରବେଶ କରିଛି। ମ୍ୟାକ୍ସୱେଲ ଅଧିନାୟକ ପାଟ୍ କମିନ୍ସଙ୍କ ସହ ମିଶି ଅବିଭାଜିତ ଅଷ୍ଟମ ୱିକେଟ୍ ପାଇଁ 202 ରନ୍ର ଭାଗିଦାରୀ ଯୋଡ଼ି ଅଷ୍ଟ୍ରେଲିଆକୁ ଦେଇଛନ୍ତି ଐତିହାସିକ ବିଜୟ। ପ୍ରଥମ ବ୍ୟାଟର ଭାବେ ବିଶ୍ୱକପ୍ରେ ହାସଲ କରିଛନ୍ତି ଦ୍ୱିଶତକ। ଅନ୍ୟପଟେ ଆଫଗାନ ବ୍ୟାଟର ଇବ୍ରାହିମ୍ ଜାଦ୍ରାନଙ୍କ ଲଢ଼ୁଆ ଅପରାଜିତ ଶତକ ବୃଥା ଯାଇଛି। ମ୍ୟାଚ୍ରେ କ୍ୟାଚ୍ ଛାଡ଼ିବା ଯେ ଆଫଗାନିସ୍ତାନକୁ ଏତେ ମହଙ୍ଗା ପଡ଼ିବ, କେହି ଭାବିନଥିଲେ। ମ୍ୟାଚ୍ ଉପରେ ନଜର ପକାଇଲେ, ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଆଫଗାନିସ୍ତାନ। ଇବ୍ରାହିମ୍ ଜାଦ୍ରାନଙ୍କ ଲଢ଼ୁଆ ଅପରାଜିତ 129 ରନ୍ ଏବଂ ରସିଦ ଖାନଙ୍କ ବିସ୍ଫୋରକ 29 ରନ୍ ବଳରେ 5 ୱିକେଟ୍ ହରାଇ କରିଥିଲା 291 ରନ୍। ଆଉ ଦ୍ୱିତୀୟ ଇନିଂସରେ ଯାହା ଘଟିଲା, ତାହା ସ୍ମରଣୀୟ ହୋଇ ରହିବ। Bureau report, Prameya news 7 digital.